ନମସ୍କାର ବନ୍ଧୁଗଣ, ଶ୍ରାବଣ ମାସ ସରିବା ପୂର୍ବରୁ ଭଗବାନ ଶିବ ଏହି ପାଞ୍ଚଟି ରାଶିରେ କରିବା ପାଇଁ ଯାଉଛନ୍ତି ଅଦ୍ଭୁତ ଚମତ୍କାର, ଯାହାଫଳରେ ଏମାନଙ୍କ ଜୀବନ ପୂରାପୂରି ବଦଳିବା ପାଇଁ ଯାଉଛି। ଏମାନଙ୍କର ଭାଗ୍ୟ ସୁନା ଭଳି ମଧ୍ୟ ଚମକିବାକୁ ଯାଉଛି। ବନ୍ଧୁଗଣ, ପ୍ରତ୍ୟେକ ମନୁଷ୍ୟର ଜୀବନରେ କେତେବେଳେ ସୁଖ ଆସିଥାଏ ତ ଆଉ କେତେବେଳେ ଦୁଃଖ ମଧ୍ୟ ଆସିଥାଏ। ଜୀବନରେ ଦୁଃଖ ନଥିଲେ କେବେ ବି ସୁଖର ଆନନ୍ଦ ଅନୁଭବ ହୋଇପାରିନଥାଏ। ତେବେ ବନ୍ଧୁଗଣ, ଏହିସବୁ ପରିବର୍ତ୍ତନର କାରଣ ଗ୍ରହମାନଙ୍କର ଚଳନ ହେତୁ ହିଁ ହୋଇଥାଏ। କୌଣସି ବ୍ୟକ୍ତିର ଜୀବନରେ ଘଟୁଥିବା ପ୍ରତ୍ୟେକଟି ଘଟଣା ପଛରେ ଗ୍ରହମାନଙ୍କର ଚଳନ ହିଁ ଦାୟୀ ହୋଇଥାଏ। ପ୍ରତି 100 ବର୍ଷରେ ଥରେ ଗ୍ରହମାନଙ୍କର ଚଳନରେ ପରିବର୍ତ୍ତନ ଆସିଥାଏ ଏବଂ ସେହି ପରିବର୍ତ୍ତନ ପାଇଁ ବ୍ୟକ୍ତିମାନଙ୍କ ଜୀବନରେ ଦୁଃଖ ବା ସୁଖ ଆସିଥାଏ। ତେବେ ଏହି ଶ୍ରାବଣ ମାସରେ ଏପରି ଏକ ମହାସଂଯୋଗ ବନୁଅଛି ଯେ, ଯାହାଫଳରେ ଏହି ଶ୍ରାବଣ ମାସ ସରିବା ପୂର୍ବରୁ ଏହି 5 ଗୋଟି ରାଶିର ଭାଗ୍ୟ ଖୋଲିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହି 5 ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କୁ ଏହି ଅଦ୍ଭୁତ ମହାସଂଯୋଗ ସହିତ ଭଗବାନ ଶିବଙ୍କର କୃପା ପ୍ରାପ୍ତି ହେବ, ଯାହାଦ୍ୱାରା ଆପଣଙ୍କ ଜୀବନ ସୁଖମୟ ହୋଇଯିବ। ତାହା ସହିତ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଫଳରେ ଆପଣଙ୍କର ଭାଗ୍ୟ ଖୋଲିବା ପାଇଁ ଯାଉଅଛି। କିନ୍ତୁ ପରିଶ୍ରମ ଜାରି ରଖନ୍ତୁ, ଉତ୍ତମ ଫଳ ନିଶ୍ଚୟ ରୂପରେ ପ୍ରାପ୍ତ ହେବ। ସମାଜରେ ମାନ ସମ୍ମାନ ଏବଂ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ। ତାହା ସହିତ ଶରୀର ମଧ୍ୟ ସୁସ୍ଥ ରହିବ। ଆପଣଙ୍କୁ ଆକସ୍ମିକ ଧନପ୍ରାପ୍ତି ମଧ୍ୟ ହୋଇପାରେ। ଦ୍ୱିତୀୟ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ଏହି ଅଦ୍ଭୁତ ମହାସଂଯୋଗରେ ଭଗବାନ ଶିବଙ୍କର ବିଶେଷ କୃପା ପ୍ରାପ୍ତି ହେବ। ତାହା ସହିତ ଏହି ରାଶିର କୁଣ୍ଡଳୀରେ ଗ୍ରହମାନଙ୍କର ଯୋଗର କାରଣରୁ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତି ହେବ। ବ୍ୟବସାୟରେ ବି ଲାଭ ପ୍ରାପ୍ତି ହେବ। ପାରିବାରିକ ଜୀବନରେ ସୁଖଶାନ୍ତି ବଜାଇ ରହିବ। ଅଚାନକ ଗୁପ୍ତଧନ ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ଏମାନଙ୍କ ଉପରେ ପ୍ରଭୁ ଭୋଳାନାଥଙ୍କର ବିଶ୍ୱାସ ଓ କୃପା ଲାଗି ରହିବ। ତୃତୀୟ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କୁ ଆଗାମୀ ସମୟରେ ନୂତନ ଯୋଜନା କରିବାର ଯୋଗ ବନୁଅଛି। ତାହା ସହିତ ଭଗବାନ ଶିବଙ୍କର ବିଶେଷ କୃପା ପ୍ରାପ୍ତି ପାଇଁ ଏମାନଙ୍କର ଭାଗ୍ୟ ଏହି ଶ୍ରାବଣ ମାସ ସରିବା ପୂର୍ବରୁ ସମ୍ପୂର୍ଣ୍ଣ ରୂପେ ବଦଳିବା ପାଇଁ ଯାଉଅଛି। ଏହା ସହିତ ଅଚାନକ ଗୁପ୍ତଧନ ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ଭାଗ୍ୟର ପୂର୍ଣ୍ଣ ସମର୍ଥନ ଏମାନଙ୍କୁ ପ୍ରାପ୍ତି ହେବ। ଏଥିସହିତ ବ୍ୟବସାୟରେ ମଧ୍ୟ ବିଶେଷ ରୂପେ ଲାଭ ପ୍ରାପ୍ତି ହେବ। ଚତୁର୍ଥ ରାଶି ହେଉଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ କୁଣ୍ଡଳୀରେ ଶ୍ରାବଣ ମାସର ଅଦ୍ଭୁତ ମହାସଂଯୋଗ କାରଣରୁ ଗ୍ରହମାନଙ୍କର ଶୁଭାଶୁଭ ଫଳ ଏହି ରାଶିରେ ଦେଖିବା ପାଇଁ ମିଳିବ। ତାହା ସହିତ ଏମାନଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। ଭଗବାନ ଶିବଙ୍କ କୃପାରୁ ସମସ୍ତ କାର୍ଯ୍ୟକୁ ବେଶ ସୁରୁଖୁରୁରେ ସମାଧାନ କରିନେବେ। ଏହା ସହିତ ଅଚାନକ କୌଣସି ବଡ଼ ଧରଣର ଖୁସି ଖବର ଶୁଣିବାକୁ ମିଳିବ, ଯାହା ଆପଣଙ୍କର ସମୟକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ତାହା ସହିତ ଏହି ସମୟରେ ଧନ ମାନ ସମ୍ମାନ ପ୍ରାପ୍ତିର ମଧ୍ୟ ଯୋଗ ରହିଅଛି। ଭଗବାନ ଶିବଙ୍କ କୃପାରୁ ଆପଣଙ୍କୁ ଆକସ୍ମିକ ଭାବରେ ଧନ ଲାଭ ହୋଇପାରେ। ପଞ୍ଚମ ବା ଶେଷ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଶ୍ରାବଣ ମାସର ଅଦ୍ଭୁତ ମହାସଂଯୋଗ କାରଣରୁ ସମସ୍ତ ପ୍ରକାରର ସଂଯୋଗ ଆପଣମାନଙ୍କ ପାଇଁ ଭଲ ସାବ୍ୟସ୍ତ ହେବ। ଆପଣଙ୍କର ଭାଗ୍ୟ ବଦଳିବା ପାଇଁ ଯାଉଅଛି। ଏହା ସହିତ ଭୋଳାନାଥଙ୍କର ବିଶେଷ କୃପା ପ୍ରାପ୍ତି ହେବା ଫଳରେ ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ହଠାତ୍ ବଦଳିଯିବ। ତାହା ସହିତ ଭାବିଥିବା କାର୍ଯ୍ୟଗୁଡ଼ିକ ଠିକ୍ ସମୟରେ ସମ୍ପୂର୍ଣ୍ଣ କରିପାରିବେ, ଯାହାଦ୍ୱାରା ବିଶେଷ ଭାବେ ସଫଳତା ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଏହି ଶ୍ରାବଣ ମାସ ସରିବା ପୂର୍ବରୁ ଏହି ପାଞ୍ଚଟି ଭାଗ୍ୟଶାଳୀ ରାଶିମାନଙ୍କର ଭାଗ୍ୟରେ ଭଗବାନ ଶିବଙ୍କ କୃପାରୁ ଅନେକ ଶୁଭ ଫଳ ମିଳିବା ପାଇଁ ଯାଉଅଛି। ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣମାନେ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।